କାଲି ଆମର ହେଉଛି ଥେସିସ୍ ପ୍ରେଜେଣ୍ଟେସନ୍ ଅଛି। ଦେଖନ୍ତୁ, ରାତି ବାଜିଲାଣି। ଆରେ, ଏଇଟା ତୁମର ଖୋଲୁ ହିଁ ନାହିଁ।
ସାଇଡ୍ ସାଇଡ୍ରେ କ୍ଲିକ୍ କର।
ରାତି ବାଜିଲାଣି 10ଟା 18। ଆମେ ଏବେ ଫେରୁଛୁ, ମାନେ ସବୁ ପ୍ରିଣ୍ଟ ଆଉଟ୍ କାଢ଼ିକି ସ୍ପାଇରାଲ ବାଇଣ୍ଡିଂ କରିକି। କାଲି ଆମର ୟୁନିଭର୍ସିଟିରେ ଲାଷ୍ଟ ଡେଜ୍। ଆମକୁ ଜମା ଚାରିଆଡ଼େ ଲାଇଟ୍ ଦେଖାଯାଉଛି, ଭଲସେ ଦେଖାଯାଉନି ବିଷ୍ଣୁ ଆମକୁ।
ଦେଲ।
ହଁ, ମୁଁ ଏବେ କେମିତି ଯିବି ସେଇଆ ଭାବୁଛି। ଏମାନେ ମୋତେ ଛାଡ଼ିବାକୁ ଯିବେ ମେସ୍।
ପାଣି ପାଣି।
ମାନେ ଏତେ ଏତେ କଲ୍ ଆସିଲାଣି, ଆଉ କ'ଣ କହିବି। ଟିକେ ରୁହନ୍ତୁ, ହୋଲ୍ଡ। ମାନେ ଏତେ ଫ୍ରଷ୍ଟ୍ରେସନ୍, ଏତେ ସାରା ସବୁ ଜିନିଷ କରିକି, ଯେତେ ସବୁ କ'ଣ ଆଉ କହିବି, ମାନେ ପୁରା ହାଲତ ଖରାପ ହେଇଗଲାଣି। ମୁଁ ବୋଧେ ଆଜି ସକାଳେ ଯାହା ଭାତ ଖାଇକି ଆସିଥିଲି, ତାପରେ ଏଠି ଖାଇଥିଲି ପୁରୀ କିଛି ଖାଇଥିଲି। ବିଷ୍ଣୁ ଆସ। ତାପରେ ମ୍ୟୁଜିୟମରେ ବସିଛି ଯେ ବସିଛୁ ଯେ ବସିଛୁ। ମାନେ ମୁଁ ଭାବିଥିଲି ଆଜି ମ୍ୟୁଜିୟମରୁ ଜଲ୍ଦି ପଳେଇବି ବୋଲି, ମାନେ ଯେତେ ସବୁ ଥେସିସ୍ ୱାର୍କ କରିକି, କିନ୍ତୁ ଏପର୍ଯ୍ୟନ୍ତ ବି ହେଇପାରିଲା ନାହିଁ। ମୋର ଆହୁରି ବି ବାକି ଅଛି। ମୁଁ ଗଲେ PPT ବନେଇବି, ଖାଇବି, ତାପରେ ଶୋଇବି। କେତେବେଳେ ଉଠିବି କେତେବେଳେ ମୁଁ କିଛି ଜାଣିନି। କାଲି 9ଟା ବେଳେ ଏଇଠି ଆସିକି ପ୍ରେଜେଣ୍ଟେସନ୍ ଦେବାକୁ ପଡ଼ିବ। ମାନେ 9ଟା ବେଳେ ତ ଅଛି, ମାନେ କହିଛନ୍ତି, କିନ୍ତୁ ଆମକୁ ଆସିତେ ପଡ଼ିବ ନିହାତି 8ଟା।
ଏଇଟା
8ଟା ବେଳେ ତ ନିହାତି ଆସିତେ ପଡ଼ିବ କି ପାଇଁ ନା ଫେର୍ ଥେସିସ୍ ପାଇଁ ଯେଉଁ ଆମର କ'ଣ ଅଛି ବିଷ୍ଣୁ, ସେଟା ପ୍ରାକ୍ଟିସ୍ ବି କରତେ ପଡ଼ିବ, ଯେଉଁଟାକି ଯେଉଁ ହାଇ, ଯେଉଁଟାକି ହେଉଛି କ'ଣ କହିବି, ଏଇ ସେଇ ଯେଉଁ କ'ଣ କୁହନ୍ତି ସେଟାକୁ,
ଚାହଁ ଟିକେ। କୋଉଟା?
ଏଇ ଯେଉଁ ପ୍ରାକ୍ଟିସ୍ କରନ୍ତି ଥେସିସ୍, ଯେଉଁ ଥେସିସ୍ ପ୍ରେଜେଣ୍ଟ କଲାବେଳେ ଯେଉଁ ପ୍ରାକ୍ଟିସ୍ କରନ୍ତି।
ପ୍ରେଜେଣ୍ଟେସନ୍ PPT।
ହଁ, Presentation ଯେଉଁ ଦିଅନ୍ତି, ସେଇଟା ବି ପୁଣି ପ୍ରାକ୍ଟିସ୍ କରତେ ପଡ଼ିବ। ଯେଉଁ ମୁଁ ତ ଯାହା PPT presentation କରେ, ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ପର୍ଯ୍ୟନ୍ତ ବି ଆମ ଡିପାର୍ଟମେଣ୍ଟ ଖୋଲା ଅଛି, ନିହାତି କେଉଁ ଛୁଆ ଗୁଡ଼ା କାମ କରୁଥିବେ।
ଏବେ
ଆଉ ଦେଖନ୍ତୁ ରାତିର ଭିଉ। ସବୁ ତ ସେମ୍ ହିଁ ଦେଖାଯାଏ। ଦିନ ବେଳେ ବହୁତ ସୁନ୍ଦର ଦେଖାଯାଏ, ରାତିରେ ବି ବହୁତ ସୁନ୍ଦର ଦେଖାଯାଏ, କି ପାଇଁ ନା ଚାରିଆଡ଼େ ଲାଇଟ୍ସ ଲାଗିଥାଏ।
ବହୁତ ସୁନ୍ଦର ଦେଖ।
ଏଇଟା ହେଉଛି ଆମ ବଟନିକାଲ ଗାର୍ଡ଼େନ୍। ବଟନିକାଲ ଗାର୍ଡ଼େନ୍ ଭିତରେ ବି ଲାଇଟ୍ ଦେଇ ଦିଆହେଇଛି। ସେଟା ଆମ ଫ୍ରଣ୍ଟ ଗେଟ୍, ସେପଟେ ଅଛି ମିଡ଼ିଲ୍ ଗେଟ୍। ଏବେ ଆମେ ଯାଉଛୁ ଦୁଇ ଜଣ, ଇଏ ବିଷ୍ଣୁ, ମୁଁ। ଜାଣିନି କେତେବେଳେ ସରିବ। ଉଫ୍, ମାନେ ମୁଁ ଯେଉଁ ଏତେ ବର୍ଷ ଭିତରେ ହେଉଛି ଲ୍ୟାପଟପ୍ କାମ କରିନଥିଲି, ଏଇ କିଛି ଦିନ ଭିତରେ ହିଁ ମୁଁ ଏତେ ଲ୍ୟାପଟପ୍ କାମ କରୁଛି, ଏତେ ଲ୍ୟାପଟପ୍ କାମ କରୁଛି। ମାନେ ଲ୍ୟାପଟପ୍ରେ ମୋତେ ଲାଗୁଛି ମୁଁ ଯେମିତି ମାନେ ପୁରା ଆକ୍ୱେଣ୍ଟେଡ଼ ହେଇଗଲିଣି। ମୋର ଏଇ ଯେଉଁ ଫିଙ୍ଗର ଟିପ୍ସ ଗୁଡ଼ା ଆଉ କାମ ଦେଉନି। ମୋତେ ଲାଗୁଛି ମୋ ବଡ଼ିରେ କେବଳ ଫିଙ୍ଗର ଟିପ୍ସ ଛଡ଼ା ଆଉ କିଛି ବି ନାହିଁ। ଆମେ ଯାଇଥିଲୁ ହେଉଛି ମ୍ୟୁଜିୟମ୍ 10ଟା ବେଳେ, କେତେବେଳେ 6ଟା ବାଜିଗଲା ଜମା ବି ଜଣାପଡ଼ିଲାନି। ମାନେ ମୋତେ ଯେତେବେଳେ ଭୋକ ଲାଗିଲା, ହେଲା ଏଇ 3ଟା ବେଳେ ଯେଉଁ ଭୋକ ଲାଗିଲା, ସେତେବେଳେ ଯାଇକି ମୁଁ ଟାଇମ୍ ଦେଖିଲି ଯେ ଓ ଭାଇ, 3ଟା ବାଜିଲାଣି।
ହୁଁ।
ମାନେ 3ଟା ତ ବାଜିନଥିଲା, ମାନେ 2ଟା 22 ହେଇଥିଲା। ହଁ, ମାନେ ମୋତେ ଭୋକ ଲାଗିଲେ ହିଁ ମୁଁ ଟାଇମ୍ ଦେଖୁଛି ଯେ କେତେଟା ବାଜିଲା ବୋଲି। ମୁଁ ଭାବିଲି, ମାନେ ମୁଁ କ'ଣ ଭାବୁଥିଲି, ହଁ 12ଟା ଗୋଟେ ହେଇଥିବ। ଦେଖିଲା ବେଳକୁ 3ଟା ବାଜିଲାଣି। ଓ ମାଇ ଗଡ଼୍! ଓ ଏବେ ମୋର କମନ୍ ଡାଇଲଗ୍ ହେଇଯାଇଛି ଓ ମାଇ ଗଡ଼୍। ଏଠି ଏମିତି କଲା ବେଳକୁ ନା ଏ ଲାଇଟ୍ଟା ଆସୁଛି, ମୋତେ ଜମା ବି ଭଲ ଲାଗୁନି।
କୋଉଠି କୋଉଠି?
ଏବେ କିରଣ ଆସୁଛି ମୋତେ ମୋତେ ବିଷ୍ଣୁ ଆଉ କିରଣ ମୋ ମେସ୍କୁ ନେଇ ଛାଡ଼ିବେ।
ଏରେ ଆମେ ନା ଇଏରେ ଅଛୁ, ଏଇ ଇଏରେ ଲାଇବ୍ରେରୀ ପାଖରେ। ଆସ ଆସ, ଆମେ ତାଙ୍କୁ ମେସ୍ ନେଇ ଛାଡ଼ିବା ନା।
ଆମର ସେପଟେ ମେସ୍ ଆଣ୍ଟି ବି ଫୋନ୍ କଲେଣି, ଆଉ ମୋ ସାଙ୍ଗମାନେ ବି ଫୋନ୍ କଲେଣି, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ହଁ,
କ'ଣ କରିବା, କାମ ସରିଲେ ହିଁ ତ ଜଲ୍ଦି ଯିବି ନା।
କହିଦିଅ ନା, କହିଦିଅ। ହଁ, ହଉ
ହଁ, ମୁଁ ଏତେ ଧଇଁ ସଇଁ ହେଲିଣି, କ'ଣ କହିବି। ମାନେ ଖାଇବି ନାହିଁ ଠିକ୍ସେ, ପାଣି ବି ପିଇନି, ଡିହାଇଡ୍ରେସନ୍ ହେଇଗଲାଣି ମୋର।
ଦେଖ।
ଦେଖନ୍ତୁ ଆମର ଅଟଳ ବିହାରୀ ବାଜପେୟୀ ସମ୍ମିଳନୀ କକ୍ଷ ରାତିରେ କେତେ ସୁନ୍ଦର ଦେଖାଯାଉଛି ନା। ମୋର ଏଠି ବହୁତ ଇଚ୍ଛା ଥିଲା ଏଇଠି ଗୋଟେ ଭଲ ଫଟୋ ଉଠାଇବା ପାଇଁ, ଯେଉଁଟାକି ହେଇପାରିଲାନି। ଏଇଠି ଆମର ଏଇଟା ହେଉଛି ସ୍ପୋର୍ଟସ୍ କମ୍ପ୍ଲେକ୍ସ ପାଖରେ ହେଉଛି ଆମର ଧ୍ୟାନଚାନ୍ଦଙ୍କ ମୂର୍ତ୍ତି ଲଗେଇଛନ୍ତି। ସେମିତିକା ସ୍ୱାସ୍ଥ୍ୟ କେନ୍ଦ୍ର ପାଖରେ ହେଉଛି ଜଣେ ଡକ୍ଟରଙ୍କର ମୂର୍ତ୍ତି ରଖାହେଇଛି। ଏଇଟା କ'ଣଟା ପଡ଼ିଛି ଏଇ ବ୍ଲାକ୍କୁ ବ୍ଲାକ୍କୁ?
କୁକୁର।
ଏଇଟା କୁକୁରଟା, ମୋତେ ଲାଗିଲା ବେଗ୍ଟା ପଡ଼ିଛି। ତାପରେ ସେଇଠି ସମ୍ମିଳନୀ କକ୍ଷ ସାମ୍ନାରେ କେତେ ସୁନ୍ଦର ହେଉଛି ଗୋଟେ ବଟ୍।
ଏଠି ଆମର ବ୍ଲଗ ଏଇଟା ଆମର ଶୋଇଛନ୍ତି।
କେତେ ସମ୍ମାନ ତମେ ଦଉଛ ବିଷ୍ଣୁ। ଗୁଦଗୁଦି ହଉଛି।
ହାତ ଧରିବି ଦିଅ, ସେଇଠି ଗୁଦଗୁଦି ହଉଛି।
ଆଚ୍ଛା, ଓ କେତେ ଥକି ଯାଇଛି। କିରଣ ଆସୁଛି ନା?
ଆସୁଛି ଆସୁଛି କହୁଛି, ଅପାକୁ ଟିକେ ପଚାରି ଦଉଛି ଛାଡୁଛନ୍ତି ନା ନାଇଁ, 10ଟା ହେଇଗଲାଣି ନା।
ହୁଁ, ହଁ। ଓହୋ, ଏତେ ଥକା ନା, ମାନେ ମୁଁ ଏତେ କାମ, ସିରିୟସଲି ମୁଁ ଏତେ କାମ କେବେ ବି କରିନି।
ଦେଖନ୍ତୁ ସେଇ ବୋଟ୍।
କେତେ ସୁନ୍ଦର ଦେଖାଯାଉଛି ନା? ମୁଁ ବହୁତ ମିସ୍ କରିବି ଏଇସବୁ ଜିନିଷ, ଏଇସବୁ ଦିନକୁ। ଏଇଟା ପୁରା ମେମୋରିଜ୍ ହେଇକି ରହିଗଲା ମୋର। କହୁଛନ୍ତି ଯେ ଯଦି ତ ନାହିଁ, ମାନେ କାଲି ଏମିତିରେ ବି ଆମର ଏକ୍ଜାମ୍ ସରିଯିବ, ତ ଆମେ ଟିକେ କ'ଣ ହ୍ୱାଇଟ୍ ଡ୍ରେସ୍, ହ୍ୱାଇଟ୍ ଡ୍ରେସ୍ ନାହିଁ ମୋର।
ହ୍ୱାଇଟ୍ ଡ୍ରେସ୍ ଆଣିକି ଆସିବ। ହୁଁ, ଦେଖିନୁ ସେଇ ଯାରେ।
ଆମେ ଟିକେ ରହିବା ରାତି ଯାଏଁ ଏଠି, ଏଗୁଡ଼ା ସବୁ ଏନ୍ଜୟ କରିବା। ମାନେ ମୋର ହାତ ଏତେ ବଥା କରୁଛି, ମାନେ ମୁଁ ଟାଇପ୍ କରି କରି ହିଁ ମୋର ହାଲତ ଖରାପ। ମୋର ତ ମାନେ ବହୁତ କାମ କରିସାରିଥିଲି, କିନ୍ତୁ ଫିର୍ ବି ବହୁତ ସାରା କାମ ବାକି ରହିଯାଇଥିଲା। ମାନେ ଯେତେ କାମ ସାରିବି ବୋଲି ଭାବୁଛି, ଆହୁରି କିଛି ନା କିଛି ଗୋଟେ ନୂଆ ମାନେ ବାହାରି ଆସୁଛି କରିବା ପାଇଁ।
ଏବେ ବାଜିଛି ରାତି 11:53। ଆଉ ଦେଖନ୍ତୁ ମୁଁ କ'ଣ କରୁଛି ରାତିରେ। ଥେସିସ୍ ପେପର୍ ମୁଁ ଆଜି ପ୍ରିଣ୍ଟ ଆଉଟ୍ କାଢ଼ିକି ଆଣିଲି, ଫିର୍ ବି ଏବେ ଏକା ଷ୍ଟିଲ୍ କାମ ଚାଲିଛି। ମୋତେ ଏବେ PPT presentation ବନେଇବାର ଅଛି। ଏଗୁଡ଼ା ସବୁ ଏମିତି ମୁଁ ଏଠି ଚାର୍ଜର ବୋର୍ଡ଼ ଇଏ ସିଏ ସବୁ ରଖିଛି। ରାତି ବାଜିଲାଣି କେତେ? 11:53। ମୁଁ ଏବେ PPT ବନେଇବି। ତାପରେ ମୁଁ କେତେବେଳେ ଶୋଇବି, କେତେବେଳେ ଉଠିବି ଆଉ କେତେବେଳେ ବାହାରିକି ଯିବି, ସେଇଟା ଭଗବାନ ଜାଣନ୍ତି। ଭଗବାନ କରନ୍ତୁ ମୁଁ କାଲି ଟିକେ ଜଲ୍ଦି ଉଠିଯାଏ। ଏଇଟା ହେଉଛି ମୋ PPT, ମୋ ଥେସିସ୍ ପେପର୍। ଏ ଭାଇ, ମୋର ଆଉ ଚାଲୁନି। ମାନେ ଇଏ କ'ଣ, ଆଉ ଜମା ଚାଲୁ ହିଁ ନାହିଁ। ମୋ କର୍ସର୍ ବି ଦେଖାଯାଉନି। ଏଇ ମୁଁ କର୍ସର୍ ଉପରକୁ କରୁଛି, ଫିର୍ ବି ହେଉନି। ମାନେ ଆଜି ଦିନସାରା ଲ୍ୟାପଟପ୍ ଏତେ ଚାଲିଛି ଯେ ପୁରା ହ୍ୟାଙ୍ଗ। ଆଉ ଏଇ କିଛି ଟାଇମ୍ ପୂର୍ବରୁ ମୋବାଇଲ୍ ବି ହ୍ୟାଙ୍ଗ ହେଇଯାଇଥିଲା। ଏ ଦେଖନ୍ତୁ, ମାନେ ଏଇଟା ମୁଁ କର୍ସର୍ଟା ଆଣୁଛି ତଳକୁ, କିନ୍ତୁ ପୁଣି ସେଇ ଫ୍ରଣ୍ଟ ପେଜ୍ ହେଇଯାଉଛି। ମାନେ ମୁଁ ଏବେ ଭାବୁଛି, ମାନେ ଭଗବାନ କି ପରୀକ୍ଷା ନେଉଛନ୍ତି। ହେଇ ଜମା ବି ତଳକୁ ଯାଉନି, କ'ଣ ପରୀକ୍ଷା ନେଉଛନ୍ତି କେଜାଣି। ଆଉ ଇଏ ତ ଧପ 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 ହେଉଛି, କର୍ସର୍ କିଏ ତ ପୁରା ଧପ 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 ହେଉଛି। କ'ଣ ଯେ କରିବି, ମୁଣ୍ଡ ଖରାପ। ଇଏ ତ ତଳକୁ ହିଁ ଯାଉନି, ମୁଁ ଦେଖିବି କ'ଣ? ଏଇଟା ମୁଁ ଯେତେ ବି ଟାଣିକି ଆଣିଲା ବେଳକୁ ମୋ ଲ୍ୟାପଟପ୍ ଖରାପ। କୁହନ୍ତିନି ନା, ବୋଝ ଉପରେ ନଳିତା ବିଡ଼ା, ତାର ଭଲ ଏକ୍ଜାମ୍ପଲ୍ ମୁଁ ପାଇଗଲି ଏବେ। ୱାଓ, thank ଗଡ଼୍ ମୋବାଇଲ୍ ଖରାପ ହେଇନି। ପୁରୁଣା ମୋବାଇଲଟା ବଦଳରେ ମୁଁ ନୂଆ ମୋବାଇଲ ଯାହା ହଉ ନେଇକି ଆସିଥିଲି, ନହେଲେ ଏବେ ପୁରା ଭଲ ରକମ ନାମ ନେଇଥାନ୍ତି। ଆଉ ଯାହା ହଉ ମୁଁ ଥେସିସ୍ ପେପର୍ ବି ପ୍ରିଣ୍ଟ କରିକି ନେଇ ଆସିଛି, ଆଉ ଟେନସନ୍ ନାହିଁ।